ମାଲିକାପୋଡ଼ି ମହିଳାମାନଙ୍କ ଦ୍ୱାରା ମଦମୁକ୍ତି ଆନ୍ଦୋଳନ ଆରମ୍ଭ ହୋଇଛି। ମାଲିକାପୋଡ଼ି ସରପଞ୍ଚ ଝରଣା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ବର୍ଷା ସତ୍ତ୍ୱେ ବିଭିନ୍ନ ଘରକୁ ଯାଇ, ଯେଉଁମାନେ କି ମଦ ରାନ୍ଧୁଛନ୍ତି, ସେମାନଙ୍କ ନିକଟକୁ ଯାଇ ମଦ ଜବତ କରିବା ସହିତ ସେମାନେ ମଦ ମୁକ୍ତି ଆନ୍ଦୋଳନ ନାରାବାଜି ଦେଇ ସଚେତନତା କରିବା ସହିତ ମଦ ରାନ୍ଧୁଥିବା ସମସ୍ତ ବିଷୟକୁ ସେମାନେ ପଚ ଘରକୁ ଘର ବୁଲି ସେମାନେ ମଦ ପଚ ଇତ୍ୟାଦି ନଷ୍ଟ କରିବା ସହିତ ସେମାନଙ୍କୁ ବାରଣ କରି ସଚେତନତା କରିଛନ୍ତି। ସୂଚନା ରହୁଛି, ଯୁବକମାନେ, କମ୍ ବୟସର ପିଲାମାନେ, ବୟସ୍କ ପୁରୁଷମାନେ ସେମାନେ ମଦ ପିଇବା ଦ୍ୱାରା ପରିବାର ବିଶୃଙ୍ଖଳା ହେଉଛି, ଅବାଟରେ ଲୋକମାନେ ଯାଉଛନ୍ତି, ଯୁବକମାନେ ନଷ୍ଟ ହେଉଛନ୍ତି, ଯାହା ସମାଜ ପ୍ରତି କ୍ଷତିକାରକ। ଏ ବାର୍ତ୍ତା ଦେଇ ଏହି ମଦ ମୁକ୍ତି ଅଭିଯାନ ଆରମ୍ଭ କରାଯାଇଥିବା ସୂଚନା ରହିଛି। କମ୍ ବୟସର ପିଲାମାନେ ମଦ ପିଇବା ଦ୍ୱାରା ସେମାନେ ଅବାଟରେ ଯାଉଛନ୍ତି। ଯେପରିକି ଗ୍ରାମାଞ୍ଚଳରେ ଏହି ମଦ ବିକ୍ରି ରାନ୍ଧିବା ସମ୍ପୂର୍ଣ୍ଣ ବନ୍ଦ ହେବା ଆବଶ୍ୟକତା ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ସେପଟେ ବିଦେଶୀ ମଦ ମଧ୍ୟ ବିକ୍ରି ବନ୍ଦ କରିବା ପାଇଁ ମଧ୍ୟ ସଚେତନତା କରିଛନ୍ତି। ମହିଳାମାନଙ୍କର ଏହିପରି ପଦକ୍ଷେପ, ଯାହାକି ଝରଣା ପ୍ରଧାନ ମାଲିକାପଡ଼ି ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଏହି ପଦକ୍ଷେପ ନେଇ ବର୍ଷା ସତ୍ତ୍ୱେ ଏହି କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ସେପଟେ ଖୁବ୍ ଉଦୟଗିରି ପୋଲିସ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ ଅନେକ ପଚ ଏବଂ ମଦ ନଷ୍ଟ କରିଥିବା ଦେଖିବାକୁ ମିଳିଛି।
ମଦ ରନ୍ଧା ହଉଛି, ଭିତରେ ଅଛନ୍ତି, ବାହାର ପଟୁ ତାଲା ପକେଇଛନ୍ତି। ଆମେ ଏତେ ଡାକୁଛୁ, 100 ସ୍ତ୍ରୀ ଲୋକ ଡାକୁଛୁ, ତଥାପି ସେମାନେ ଶୁଣୁନାହାନ୍ତି। ଏଇଟା ବକ୍ସି ପ୍ରଧାନ ଘର। ଏଇଟା ହଉଛି ବକ୍ସି ସାହୁ ଆଉ କଲା ସାହୁ ଘର। ଆମେ ପ୍ରତ୍ୟେକ ମାନେ ଆମ ମାଲିକାପଡ଼ି ଜିପିର ଯେତିକ ଅଛୁ, ଆମେ ଏଠି ଯେତେ ଜଣ SHG ମା ମାନେ 100 ପ୍ରାୟ ଜମା ହେଇଛୁ। 100 ଜଣଙ୍କର ଡାକ ତାଙ୍କୁ ଶୁଭୁ ନାହିଁ। ଭିତରେ ଅଛନ୍ତି, ବାହାର ପଟୁ ଚାବି ପଡିଛି। ସେଥିପାଇଁ ଆମେ କବାଟ ବାଡ଼େଇ ବାଡ଼େଇ ଆମ ହାତ ଦରଜ ହେଲାଣି, ସେମାନେ ଖୋଲିବାକୁ ନାରାଜ।
ସେମାନେ କବାଟ ଖୋଲୁନାହାନ୍ତି ତ କ'ଣ କରିବା?
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।